ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ଗଣିତର ଆମର ପାଠ ସରିଗଲା, ଘଣ୍ଟା ପାଠ ସରିଗଲା ନାଇଁ? କହିଲ, ଘଣ୍ଟାରେ କେତୋଟି ଘଣ୍ଟା ଥାଏ? ହାତ ଟେକିବା, ହାତ ଟେକିବା। ଘଣ୍ଟାରେ କେତୋଟି ଘଣ୍ଟା ଥାଏ? ତିନୋଟି। ସୁନା ପିଲା, ଘଣ୍ଟାରେ ସୁବର୍ଣ୍ଣ ଭଉଣୀ କେତେଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଏବେ କହିବା ଶ୍ରେୟାଂଶ ଭାଇ, ଘଣ୍ଟା ଘଣ୍ଟା 12 ଉପରେ, ମିନିଟ ଘଣ୍ଟା 7 ଉପରେ, ନାଇଁ, ମିନିଟ ଘଣ୍ଟା 12 ଉପରେ, ଘଣ୍ଟା ଘଣ୍ଟା 7 ଉପରେ, ସମୟ କେତେଟା? 7ଟା। ସୁନା ପିଲା, ମୋର ଘଣ୍ଟା ପାଠ ସମସ୍ତଙ୍କର ହେଇଯାଇଛି। ଆଜି ଆଉ ଗୋଟେ ନୂଆ ପାଠ କ'ଣ ଚିତ୍ର ମିତ୍ର ହେଇଛି କି? କଳା ପାଠରେ ହେଇଛି ଚିତ୍ର ମିତ୍ର କ'ଣ ହେଇଛି? ପୀୟୁଷ ରୋଶନ ଭାଇ ଆସିଲ, ରୋହନ ବେହେରା ଭାଇ ଆସ, ରୋହନ ବେହେରା ଭାଇ, ରୋହନ ବେହେରା ଭାଇ ଆସ ଭାଇ। ଏଇ ଦି ଜଣ ଭାଇକି ଦେଖୁଛ ସମସ୍ତେ? ଆରେ ଦେଖୁଛ ନା ନାଇଁ? ହଁ, ଆଙ୍କ ଭିତରେ ଡେଙ୍ଗା କିଏ, ଗେଡା କିଏ? ପୀୟୁଷ ରୋଶନ ଭାଇ ଡେଙ୍ଗା ଆଉ ରୋହନ ଭାଇ ଗେଡା। ଡେଙ୍ଗା ଗେଡା, ଗେଡା ଡେଙ୍ଗା। ଆମେ ଯୋଉ ଚିତ୍ର କରିଛେ, ଏଇ ଦିଟା ଚିତ୍ରରୁ ଡେଙ୍ଗା କିଏ? ଏଇ ଚିତ୍ରଟି ଡେଙ୍ଗା, ଏଇ ଚିତ୍ରଟି ଗେଡା। ଆମର ଧାରଣା ହେଲା, ଡେଙ୍ଗା ଆଉ ଗେଡା ଭିତରେ ଧାରଣା ହେଲା ତ? ଆମର ଏଇ ଦୁଇଟି ଆଙ୍ଗୁଠି ଅଛି, ଦେଖିଲ? ଏଇ ଦୁଇଟି ଆଙ୍ଗୁଠି ସମସ୍ତଙ୍କର ଅଛି। ଏଇ ଭିତରେ ଡେଙ୍ଗା କିଏ, ଗେଡା କିଏ? ଇଏ ଡେଙ୍ଗା, ଇଏ ଗେଡା। ହେଲା, ବୁଝା ପଡ଼ିଲା? ଏଥର ଯିବା। ଏଇଟା କଣ ଦେଖୁଛ କହିଲ? ଚୁଡ଼ିଟା ଦେଖୁଛ ନାଇଁ କି? ହଉ, ଏଇଟା କଣ? ଏଇଟା କଣ? ଗୋଲାକାର। ଏଇଟା ଗୋଟେ ଗୋଲାକାର ବସ୍ତୁ। ଏଇଟା ହଉଛି ଗୋଟେ, ଏଇଟା ବି ଆସିଲା ନା ନାଇଁ? ଏଇଟା ବୃତ୍ତାକାର ହେଇପାରିବ ନା ନାଇଁ? ଆରେ ବୃତ୍ତାକାର ହେଇପାରିବ ନାଇଁ? ମୁଁ ଏଇଠି ଗୋଲାକାର ଚିତ୍ର କରିଛି। ଆମର ଗୋଲାକାର ଧାରଣା ହେଲା ନା ନାଇଁ? ଏମିତି ବସ୍ତୁ ଯୋଉଠି ଦେଖିବା, ଇଏ ଆସିଲା କଣ? ଗୋଲାକାର। ଏଇଟା କଣ? ଗୋଲାକାର। ଆଉ ଏଇଟା ହଉଛି କଣ? ଅଣ୍ଡାକାର। ଏଇଟା କଣ? ଅଣ୍ଡାକାର। ସେଇଭଳି ମୁଁ ଦେଖେଇଲି, ଏଇଟା ଆସିଲା ତ? ଚୁଡ଼ି ଆଉ ଚିତ୍ର ବି ଦେଖେଇଲି ତମକୁ। ଏଇ ଯେ ଆଉ ଦେଖିବା ତ୍ରିଭୁଜାକାର। ତ୍ରିଭୁଜାକାର କଣ ନା ଆମେ ଯୋଉ ଖାଉଛେ ସିଙ୍ଗଡ଼ା, ଆଉ ଏଇଟା ହଉଛି ସେଟ୍ ସ୍କୋୟାର। ଆର ଆକାର ହଉଛି କଣ? ତ୍ରିଭୁଜାକାର। ଆଉ ଆମ ଘରେ ମା ବନଉଛନ୍ତି, କଣ ବନଉଛନ୍ତି? ପରଟା। କଣ ବନଉଛନ୍ତି? ପରଟା। ଏଇଟା ହଉଛି ମଧ୍ୟ ତ୍ରିଭୁଜାକାର। ସିଙ୍ଗଡ଼ା ଖାଇଛ? ସିଙ୍ଗଡ଼ାର ଆକାର ମଧ୍ୟ ତ୍ରିଭୁଜାକାର। ଦେଖାଯାଉଛି ତ ନା ଦେଖାଯାଉନି? ଦେଖାଯାଉଛି ସମସ୍ତଙ୍କୁ? ହଉ ସୁନା ପିଲା, ତ୍ରିଭୁଜାକାର ଦେଖିଗଲେ। ଏବେ ଦେଖିବା କଣ ନା ବର୍ଗାକାର। କଣ ଦେଖିବା? ଏଇଟା ହଉଛି ସମଘନାକାର ଯିବରି। ଏଇଟା ସମଘନାକାର ବସ୍ତୁ। ଆଉ ଏଇଟା ମଧ୍ୟ ସମଘନାକାର ଯିବରି। ବର୍ଗାକାର, ଏଇଟା ଗୋଟିଏ ହଉଛି ବର୍ଗାକାର ଚିତ୍ର। ଏଇଟା ହଉଛି କଣ ନା ବର୍ଗାକାରର ଚିତ୍ର। ଏଇଟା କଣ? ବର୍ଗାକାରର ଚିତ୍ର। ଆମେ ଏଠି କରିଛେ। ଏଇଟା ହଉଛି ବର୍ଗାକାର, ଆର ଚାରି ବାହୁ ସମାନ। ଏଇଟା କଣ? ଚାରି ବାହୁ ଯାକ ସମାନ। ଏଇଟା ହେଲା ବର୍ଗାକାର। ଆଉ ଏଇଟା ହଉଛି କଣ? ଚଖଟା ବର୍ତ୍ତୁଳାକାର ହେଲା। ଏଇଟା ହଉଛି କଣ? ବର୍ତ୍ତୁଳାକାର। ଏଇଟା କଣ? ବର୍ତ୍ତୁଳାକାର। ଆଉ ଏଇ ଚିତ୍ରଟି ହଉଛି କଣ? ଆୟତାକାର। ଏଇଟା କଣ? ଆୟତାକାର। ଏଇ ଚିତ୍ରଟି କଣ? ଆୟତାକାର। ଏଇଟା କଣ? ବର୍ତ୍ତୁଳାକାର। ଏଇଟା କଣ? ବର୍ଗାକାର। ଏଇଟା ହଉଛି କଣ? ବର୍ଗାକାର। ଆଉ ଏଇଟା ହଉଛି କଣ? ତ୍ରିଭୁଜାକାର। ଏଇଟା କଣ? ତ୍ରିଭୁଜାକାର। ମୁଁ ତମକୁ ସେଟ୍ ସ୍କୋୟାର ଆଉ ପରଟା ଦେଖେଇଲି, ତାର ଆକାର ମଧ୍ୟ ତ୍ରିଭୁଜାକାର। ପରଟାଟା ଦେଖେଇଲି, ଏଇଟା ବି ତ୍ରିଭୁଜାକାର ନା ନାହିଁ? ଏଇଟା ତ୍ରିଭୁଜାକାର ତ? ଏଇଟା କଣ? ତ୍ରିଭୁଜାକାର। ଏଇଟା କଣ? ଗୋଲାକାର। ଏଇଟା ହଉଛି କଣ? ଗୋଲାକାର। ଏଇଥିରେ ଅଛି ଅଣ୍ଡାକାର।
ଏଇଥିରେ ଅଛି କ'ଣ? ଅଣ୍ଡାକାର। ଏଇଟା କ'ଣ? ଅଣ୍ଡାକାର। ଆଉ ଆମେ ଜାଣିଗଲେ ଡେଙ୍ଗା ଆଉ ଗେଡ଼ା। ଆମେ କ'ଣ ଜାଣିଲେ? ଡେଙ୍ଗା ଆଉ ଗେଡ଼ା। ଦେଖିଲେ ଡେଙ୍ଗା ଆଉ ଗେଡ଼ା। ଦେଖିବା, ଆମର ଯୋଉ ଗୋଟେ ଗାରଟିଏ ପଡ଼ିଛି, ଆମ ବହିରେ ପଡ଼ିଛି, କହିଛନ୍ତି ଗୁରୁଜୀକୁ ପଚାରିକି ବୁଝିକି କହିବ। ଏଇଟା ହଉଛି କ'ଣ? ରେଖାଖଣ୍ଡ। ଏଇଟା କ'ଣ? ରେଖାଖଣ୍ଡ। ଏଇଟା କ'ଣ? ରେଖାଖଣ୍ଡ। ଏଇପଟେ ଯାଇଛି ଗୋଟିଏ ତୀର ଚିହ୍ନ ମରା ହେଇଛି। ଏଇଟା ହଉଛି ରଶ୍ମି। ଏଇଟା କ'ଣ? ରଶ୍ମି। ଏଇଟା ଦି ପଟେ ତୀର ମରା ହେଇଛି। ଏଇଟା ହଉଛି ସରଳ ରେଖା। ଏଇଟା କ'ଣ? ସରଳ ରେଖା। ବଙ୍କାରେ ଗୋଟେ ଯାଇଛି, ସେଟା କଣ ହବ? ବକ୍ର ରେଖା। ସେଟା କଣ? ବକ୍ର ରେଖା। ଆସିଲା ଧାରଣା? ଆସିଲା ସମସ୍ତଙ୍କର? ଜାଣିପାରିଲ ସମସ୍ତେ? ମୁଁ କିଛି ଦେଇଛି ଚିତ୍ର, ଆକୁ ଆମେ ଭିନ୍ନ ଭିନ୍ନ ରଙ୍ଗରେ ସଜେଇବା। ଏଇଟା ତ୍ରିଭୁଜ ଆକୃତି ଦେଇଛି, ଏଠି ବୃତ୍ତାକାର ଦେଇଛି ବା ଗୋଲାକାର ଦେଇଛି, ଏଠି ତ୍ରିଭୁଜ ଆକୃତି ଦେଇଛି, ଏଠି ଗୋଟେ ବସ୍ ଦେଇଛି। ଏଥିରେ କ'ଣ କ'ଣ ସବୁ ଅଛି, ଅଛି ନା ନାହିଁ? ଆମ ପାଠ୍ୟ ବିଷୟରେ ଅଛି। ଆମେ ଯାହା ପଢ଼ିଲେ ତାକୁ ଆମେ ରଙ୍ଗ ଦେବା। ଆମର ପୃଷ୍ଠା ଆସ ଆକାର ଜାଣିବା। ପୃଷ୍ଠା ହେଉଛି କେତେ? 8ରେ 5 85। ଏଇ ଖାଲି ଏଇଟା ସମ୍ୟକ ଧାରଣା ଦିଆଗଲା। ଏଇ କାର୍ଯ୍ୟ ଫର୍ଦ୍ଦ ଯେଉଁ ଅଛି, ଆକୁ ସମସ୍ତେ ଆମେ ଘରେ କରିକି ଆଣିଦେବା। ହେଲା, ଏଇ ସବୁକୁ ଆମେ ସମସ୍ତେ ଆଉଥରେ ବୁଝିନେବା ଭଲ ଭାବରେ। ରଖୁଛି, ଧନ୍ୟବାଦ।